ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ପ୍ରାଚୀନ ଏବଂ ପୌରାଣିକ କାଳରେ ଅନେକ ମହାନ ପ୍ରଳୟଙ୍କାରୀମାନ ଅସ୍ତ୍ର ଥିଲା। ପ୍ରଥମ ଅସ୍ତ୍ର ବ୍ରହ୍ମାସ୍ତ୍ର, ଦ୍ୱିତୀୟ ନାରାୟଣ ଅସ୍ତ୍ର, ତୃତୀୟ ପଶୁପତି ଅସ୍ତ୍ର, ଚତୁର୍ଥ ବଜ୍ର ଏବଂ ପଞ୍ଚମ ସୁଦର୍ଶନ ଚକ୍ର ଥିଲା। ଏହିସବୁ ଅସ୍ତ୍ରର କଥା ଆମର ହିନ୍ଦୁ ଧର୍ମର ବୈଦିକ ପୁସ୍ତକମାନଙ୍କରେ ଉଲ୍ଲେଖ କରାଯାଇଛି। ଆଉ ଏହିସବୁ ଅସ୍ତ୍ରର ମହାବିନାଶକାରୀ ପ୍ରଭାବର ବର୍ଣ୍ଣନା ବିସ୍ତାର ଭାବରେ ମଧ୍ୟ କରାଯାଇଛି। ସେହିସବୁ ପୁସ୍ତକରେ ବର୍ଣ୍ଣିତ ଜ୍ଞାନର ଆଧାର ଉପରେ ଯଦି ବୈଦିକ ସମୟର ଅସ୍ତ୍ରମାନଙ୍କୁ ଆଜିର ସମୟରେ ଥିବା ଅସ୍ତ୍ରମାନଙ୍କ ସହିତ ଆମେ ତୁଳନା କରିକି ଦେଖିବା, ତାହେଲେ ବହୁତ ହି ସମାନତା ଦେଖିବାକୁ ମିଳିବ। ପାର୍ଥକ୍ୟ କେବଳ ଏତିକି ଯେ ବୈଦିକ କାଳରେ ଅସ୍ତ୍ର ମନ୍ତ୍ରମାନଙ୍କ ଦ୍ୱାରା ପରିଚାଳିତ ହେଉଥିଲା, ଆଉ ଆଜିର ଅସ୍ତ୍ର ଯନ୍ତ୍ର ଅର୍ଥାତ୍ ମେସିନ୍ ଦ୍ୱାରା ହିଁ ପରିଚାଳିତ ହେଉଛି। ବେଦ ଏବଂ ପୁରାଣ ଇତ୍ୟାଦିରେ ବର୍ଣ୍ଣନା କରାଯାଇଛି କି ଜଗତର ପିତା ଭଗବାନ ବ୍ରହ୍ମା ଅସୁରମାନଙ୍କର ବିନାଶ ପାଇଁ ବ୍ରହ୍ମାସ୍ତ୍ରର ଉତ୍ପତ୍ତି କରିଥିଲେ। ବ୍ରହ୍ମାସ୍ତ୍ରର ଅର୍ଥ ହେଲା ବ୍ରହ୍ମା ଅର୍ଥାତ୍ ଈଶ୍ୱରଙ୍କର ଅସ୍ତ୍ର। ଏହି ବିନାଶକାରୀ ଅସ୍ତ୍ରକୁ ସମସ୍ତେ ଚଲେଇ ପାରିବେ ନାହିଁ। ଏହାକୁ ଚଲେଇବାର ବିଧି ବହୁତ ହି କମ୍ ଲୋକଙ୍କୁ ଜଣାଥିଲା, ଯେଉଁମାନଙ୍କ ମଧ୍ୟରୁ ମହାଭାରତର ଅର୍ଜୁନ, ଅଶ୍ୱତ୍ଥାମା ଅନ୍ତର୍ଭୁକ୍ତ। ପୁରାଣରେ ବ୍ରହ୍ମାସ୍ତ୍ର ଦେବୀ ଦେବତାମାନଙ୍କ ପାଖରେ ହିଁ ରହୁଥିଲା। ପ୍ରତ୍ୟେକ ଦେବୀ ଦେବତାଙ୍କ ପାଖରେ ତାଙ୍କର ବିଶେଷତା ଅନୁସାରେ ହିଁ ଏହା ରହୁଥିଲା। ଦେବତାମାନେ ସର୍ବପ୍ରଥମେ ଏହାକୁ ଗନ୍ଧର୍ବମାନଙ୍କୁ ପ୍ରଦାନ କରିଥିଲେ, ପରେ ଏହା ମନୁଷ୍ୟଙ୍କୁ ମିଳିଥିଲା। କୁହାଯାଏ କି ପ୍ରାଚୀନ ଭାରତରେ କେଉଁ କେଉଁ ଜାଗାରେ ବ୍ରହ୍ମାସ୍ତ୍ରର ପ୍ରୟୋଗ କରାଯାଇଥିବାର ବର୍ଣ୍ଣନା କରାଯାଇଛି। ରାମାୟଣରେ ମଧ୍ୟ ମେଘନାଦ ସହିତ ଯୁଦ୍ଧ ବେଳେ ଲକ୍ଷ୍ମଣ ବ୍ରହ୍ମାସ୍ତ୍ରର ବ୍ୟବହାର କରିବାକୁ ଚାହୁଁଥିଲେ, କିନ୍ତୁ ଶ୍ରୀରାମ ତାଙ୍କୁ ଏକଥା କହିକି ଅଟକାଇ ଦେଇଥିଲେ କି ବର୍ତ୍ତମାନ ଏହାର ଉପଯୋଗ ଉଚିତ ନୁହଁ, କାରଣ ଏହାଦ୍ୱାରା ପୁରା ଲଙ୍କା ସଫା ହେଇଯିବ। କିନ୍ତୁ କୁହାଯାଏ କି ଶ୍ରୀରାମ ଏବଂ ରାବଣଙ୍କ ଯୁଦ୍ଧ ବେଳେ ଏହି ବ୍ରହ୍ମାସ୍ତ୍ରର ବ୍ୟବହାର କରାଯାଇଥିଲା। ଏହାପରେ ମହାଭାରତ ଯୁଦ୍ଧରେ ଅଶ୍ୱତ୍ଥାମା ମଧ୍ୟ ବ୍ରହ୍ମାସ୍ତ୍ରର ପ୍ରୟୋଗ କରିଥିଲା। ରାମାୟଣ ଏବଂ ମହାଭାରତ ସମୟରେ ଏହି ଅସ୍ତ୍ର ଅଳ୍ପ କିଛି ଯୋଦ୍ଧାମାନଙ୍କ ପାଖରେ ହିଁ ଥିଲା। ରାମାୟଣ ସମୟରେ ଏହା ବିଭୀଷଣ ଏବଂ ଲକ୍ଷ୍ମଣଙ୍କ ପାଖରେ ଥିଲା। ସେଇଠି ମହାଭାରତ ସମୟରେ ଏହା ଦ୍ରୋଣାଚାର୍ଯ୍ୟ, ଅଶ୍ୱତ୍ଥାମା, ଶ୍ରୀକୃଷ୍ଣ, ଯୁଧିଷ୍ଠିର, କର୍ଣ୍ଣ, ପ୍ରଦ୍ୟୁମ୍ନ, ଅର୍ଜୁନଙ୍କ ପାଖରେ ହିଁ ଥିଲା। ବ୍ରହ୍ମାସ୍ତ୍ର ଅନେକ ପ୍ରକାରର ଅଟେ। ଛୋଟ, ବଡ଼, ବ୍ୟାପକ ରୂପରେ ସଂହାରକ, କିଞ୍ଚିତ ବ୍ରହ୍ମାସ୍ତ୍ର, ରାସାୟନିକ ବ୍ରହ୍ମାସ୍ତ୍ର, ଦିବ୍ୟ ଏବଂ ମନ୍ତ୍ରିତ ବ୍ରହ୍ମାସ୍ତ୍ର। କୁହାଯାଏ କି ଦୁଇଟି ବ୍ରହ୍ମାସ୍ତ୍ର ପରସ୍ପର ମଧ୍ୟରେ ମିଶିବା ଦ୍ୱାରା ପ୍ରଳୟର ସ୍ଥିତି ଉତ୍ପନ୍ନ ହୋଇଥାଏ। ମହାଭାରତର ସୌତିକ ପର୍ବର 13ରୁ 15 ଅଧ୍ୟାୟରେ ବ୍ରହ୍ମାସ୍ତ୍ରର ପରିଣାମ ବିଷୟରେ କୁହାଯାଇଛି। ମହର୍ଷି ବେଦବ୍ୟାସ ଲେଖିଛନ୍ତି କି ଯେଉଁଠିକୁ ବ୍ରହ୍ମାସ୍ତ୍ର ଛଡ଼ାଯାଇଥାଏ, ସେଇଠି ଅନେକ ବର୍ଷ ପର୍ଯ୍ୟନ୍ତ ଜୀବଜନ୍ତୁ, ଗଛଲତା ଇତ୍ୟାଦିର ଉତ୍ପତ୍ତି ହେଇପାରେ ନାହିଁ। ମହାଭାରତରେ ଉଲ୍ଲେଖ କରାଯାଇଛି, ବ୍ରହ୍ମାସ୍ତ୍ର କାରଣରୁ ଗାଁରେ ଥିବା ମହିଳାମାନଙ୍କର ଗର୍ଭ ମଧ୍ୟ ନଷ୍ଟ ହେଇଯାଇଥିଲା। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ତ ଏହା ଅଟେ କି ଯେତେବେଳେ ଆମେରିକା ହିରୋସୀମା ଏବଂ ନାଗାସାକି ଉପରେ ଆଟମ୍ ବମ୍ ପକାଇଥିଲା, ତାପରେ ଭୟଙ୍କର ବିନାଶ ହେବା ପରେ ରେଡ଼ିଏସନ୍ ଯୋଗୁଁ ମଧ୍ୟ ଅନେକ ମହିଳାମାନଙ୍କର ଗର୍ଭ ନଷ୍ଟ ହେଇଥିଲା। ଆଉ ସେହି ସ୍ଥାନରେ 12 ବର୍ଷ ପର୍ଯ୍ୟନ୍ତ ଅକାଳ ପଡ଼ିଥିଲା। ଏହାଦ୍ୱାରା ସିଦ୍ଧ ହେଉଛି କି ବ୍ରହ୍ମାସ୍ତ୍ର ଠିକ୍ ପରମାଣୁ ବୋମା ଭଳି ହିଁ ହେଇଥିବ। ଏହି ବିନାଶକାରୀ ଅସ୍ତ୍ରକୁ କେହି ମଧ୍ୟ କାଟି ପାରୁନଥିଲେ। କୁହାଯାଏ କି ବ୍ରହ୍ମାସ୍ତ୍ରକୁ ବ୍ରହ୍ମାସ୍ତ୍ର ଦ୍ୱାରା ହିଁ ଅଟକାଇ ଯାଇପାରିବ କିମ୍ବା ଏହାକୁ ପୁଣି ଥରେ ଫେରେଇକି ଆଣିହେବ, ଏହାର ପରିଣାମରୁ ମୁକ୍ତି ପାଇହେବ।
ଅଶ୍ୱତ୍ଥାମା ଯେତେବେଳେ ଅର୍ଜୁନ ଏବଂ ଶ୍ରୀକୃଷ୍ଣଙ୍କ ଉପରେ ବ୍ରହ୍ମାସ୍ତ୍ର ଚଲେଇଥିଲେ, ସେତେବେଳେ ଏପରି ହିଁ କିଛି ଘଟିଥିଲା। କୁହାଯାଏ କି ଏହା ସବୁଠାରୁ ଅଚୂକ ଏବଂ ଭୟଙ୍କର ଅସ୍ତ୍ର ଅଟେ। ଯେଉଁ ମଧ୍ୟ ବ୍ୟକ୍ତି ଏହି ଅସ୍ତ୍ରକୁ ଛାଡ଼ିଥାଏ, ସେ ଏହାକୁ ଫେରାଇ ଆଣିବାର କ୍ଷମତା ମଧ୍ୟ ରଖିଥାଏ। କିନ୍ତୁ ଅଶ୍ୱତ୍ଥାମାକୁ ଫେରାଇ ଆଣିବାର ଉପାୟ ଜଣାନଥିଲା, ଯାହାର ପରିଣାମ ସ୍ୱରୂପ ସେ ଏହାକୁ ଉତ୍ତରାଙ୍କର ଗର୍ଭ ଆଡ଼କୁ ବୁଲେଇ ଦେଇଥିଲା। ଆଉ ଏହାର ପ୍ରଭାବରୁ ଜନ୍ମିତ ମୃତ ଶିଶୁକୁ ଶ୍ରୀକୃଷ୍ଣ ଜୀବିତ କରିଦେଇଥିଲେ। ଏହି ଅସ୍ତ୍ର ଉପରେ ଦେବୀ କିମ୍ବା ଦେବତାମାନଙ୍କର ଅଧିକାର ରହୁଥିଲା ଏବଂ ମନ୍ତ୍ରତନ୍ତ୍ର ଦ୍ୱାରା ହିଁ ଏହାକୁ ସନ୍ତୁଳିତ କରାଯାଉଥିଲା। ବ୍ରହ୍ମାସ୍ତ୍ର ଏକ ଅଚୂକ ଅସ୍ତ୍ର ଅଟେ। ଏହା ଶତ୍ରୁର ବିନାଶ କରିକି ହିଁ ଆସିଥାଏ। ଏହାକୁ ଅନ୍ୟ ବ୍ରହ୍ମାସ୍ତ୍ର ମାଧ୍ୟମରେ ହିଁ ଅଟକାଇ ଯାଇପାରେ, ନହେଲେ ଏହାର କୌଣସି ମଧ୍ୟ ପ୍ରତିକାର ନାହିଁ। ତେବେ ବିଦେଶୀ ବୈଜ୍ଞାନିକମାନେ ବିଶ୍ୱାସ କରନ୍ତି କି ବାସ୍ତବିକ ରୂପରେ ବ୍ରହ୍ମାସ୍ତ୍ରରେ ପରମାଣୁ ବମର ପ୍ରୟୋଗ କରାଯାଉଥିଲା। 42 ବର୍ଷ ପୂର୍ବରୁ ପୁନେର ଡକ୍ଟର ତଥା ଲେଖକ ବିଷ୍ଣୁବର୍ଦ୍ଧକ ନିଜର ଅଭିଜ୍ଞତା ଆଧାରରେ କହିଥିଲେ କି ମହାଭାରତ ସମୟରେ ଯେଉଁ ବ୍ରହ୍ମାସ୍ତ୍ର ବ୍ୟବହାର କରାଯାଉଥିଲା, ତାହା ପରମାଣୁ ବମ ସମାନ ଥିଲା। କୁହାଯାଏ କି ଆଧୁନିକ କାଳରେ ଜେ ରୋବର୍ଟ ଓପନହାୟର ଗୀତା ଏବଂ ମହାଭାରତର ଗଭୀର ଅଧ୍ୟୟନ କରିଥିଲେ। ସେ ମହାଭାରତର ବ୍ରହ୍ମାସ୍ତ୍ର ବିଷୟରେ କହିଛନ୍ତି କି ଏହାର ସଂହାର କ୍ଷମତା ଉପରେ ମଧ୍ୟ କହିଛନ୍ତି ଏବଂ ଏହି ମିଶନର ନାଁ ସେ ରଖିଥିଲେ 3D, ଅର୍ଥାତ୍ ତ୍ରିଦେବ। ରୋବର୍ଟ ଏଙ୍କ ନେତୃତ୍ୱରେ 1939ରୁ 1945 ମସିହା ମଧ୍ୟରେ ବୈଜ୍ଞାନିକମାନଙ୍କର ଏକ ଟିମ୍ ଏହି କାର୍ଯ୍ୟ କରିଥିଲା। 1945 ମସିହା ଜୁଲାଇ ମାସ 16 ତାରିଖରେ ଏହାର ପରୀକ୍ଷଣ ମଧ୍ୟ କରାଯାଇଥିଲା। ସିନ୍ଧୁ ସଭ୍ୟତା, ମହେଞ୍ଜୋଦାରୋ ଏବଂ ହରପ୍ପା ଇତ୍ୟାଦିରେ ହେଇଥିବା ଅନୁସନ୍ଧାନରେ ଏମିତି ଅନେକ ନଗର ମିଳିଛି, ଯାହା 5000ରୁ 7000 ବିସିଇର ଅସ୍ତିତ୍ୱ ଭିତରେ ଥିଲା ତାହା କୁହାଯାଇଛି। ଏହି ନଗରରେ ମିଳିଥିବା ନର କଙ୍କାଳମାନଙ୍କର ସ୍ଥିତିରୁ ଜଣାପଡ଼ୁଛି କି ଏମାନେ କୌଣସି ଦୈବୀ ଶକ୍ତିର ପ୍ରଭାବରେ ହିଁ ମୃତ୍ୟୁବରଣ କରିଛନ୍ତି। ଏହାର ମଧ୍ୟ ପ୍ରମାଣ ମିଳିଛି କି କୌଣସି ସମୟରେ ଭୟଙ୍କର ଉଷ୍ମତା ଉତ୍ପନ୍ନ ହେଇ ଏହି ନର କଙ୍କାଳମାନଙ୍କର ଅଧ୍ୟୟନ କରିବା ଦ୍ୱାରା ଏକଥା ମଧ୍ୟ ଜଣାପଡ଼ିଛି କି ଏମାନଙ୍କ ଉପରେ ରେଡ଼ିଏସନର ମଧ୍ୟ ପ୍ରଭାବ ପଡ଼ିଥିଲା। ଅନ୍ୟ ପକ୍ଷରେ ଐତିହାସିକମାନଙ୍କ ଅନୁସାରେ ରାଜସ୍ଥାନର ଯୋଧପୁରର ପଶ୍ଚିମ ଦିଗର ପ୍ରାୟତଃ 10 କିଲୋମିଟର ଦୂରରେ 3 ବର୍ଗ କିଲୋମିଟର ଏମିତି ଏକ କ୍ଷେତ୍ର ରହିଛି, ଯେଉଁଠି ରେଡ଼ିଏସନ୍ ଆକ୍ଟିଭିଟିର ପାଉଁଶର ଏକ ମୋଟା ପରସ୍ତ ରହିଛି। ଏହି ପରସ୍ତକୁ ଦେଖିକି ତାର ଆଖପାଖରେ ଥିବା ଏକ ପ୍ରାଚୀନ ନଗରକୁ ଖୋଳିକି ବାହାର କରାଯାଇଥିଲା, ଯାହାର ସମସ୍ତ ନଗରର ପ୍ରାୟତଃ 5 ଲକ୍ଷ ବାସିନ୍ଦା ଆଜିଠାରୁ ପ୍ରାୟ 8000ରୁ 12,000 ବର୍ଷ ପୂର୍ବ କୌଣସି ବିସ୍ଫୋଟ କାରଣରୁ ନଷ୍ଟ ହୋଇଯାଇଥିଲା। ମୁମ୍ବାଇର ଉତ୍ତର ଦିଗର ପ୍ରାୟ 400 କିଲୋମିଟର ଦୂରରେ ଅବସ୍ଥିତ 2154 ମିଟରର ପରିଧି ଥିବା ଏକ ବିଶାଳ ଗର୍ତ୍ତ ମିଳିଛି। ଐତିହାସିକମାନଙ୍କ ଅନୁସାରେ ଏହା ପ୍ରାୟତଃ 50,000 ବର୍ଷର ଅଟେ। ଏହି ଗାତରୁ ଏହା ଜଣାପଡ଼ିଛି କି ପ୍ରାଚୀନ କାଳରେ ଭାରତରେ ମଧ୍ୟ ପରମାଣୁ ଯୁଦ୍ଧ ହେଇଥିଲା। ଏସବୁ କିଛି ଘଟଣା କେବଳ ହିଁ ସନାତନ ଧର୍ମର ଇତିହାସ ଆଡ଼କୁ ହିଁ ଆକ୍ଷେପ କରୁଛି, ଯାହାକୁ ଆଜିକାଲିର ବହୁତ ବୁଦ୍ଧିଜୀବୀମାନେ କେବଳ ଏକ କିମ୍ବଦନ୍ତୀ ବୋଲି କୁହନ୍ତି। କିନ୍ତୁ ଏହାର ସତ୍ୟତା ନିଶ୍ଚିତ ରୂପରେ ଦିନେ ନା ଦିନେ ପଦାକୁ ଆସିବ। ଦର୍ଶକ ବନ୍ଧୁ, ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଏ ସମ୍ପର୍କରେ ଆପଣଙ୍କର ମତାମତ ଅପେକ୍ଷାରେ ଆମେମାନେ ରହିଲୁ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଏହାକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ଏହା ସହିତ ଆମର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏଇସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।